ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ଵାଗତ। ଆଜି ମୁଁ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର ଫର୍ମା କଟିଂ କରିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ ଆମେ ମେଜରମେଣ୍ଟଟା ଦେଖିନେବା। ଲେନ୍ଥ ଅଛି 13 ହାଫ୍, ସୋଲ୍ଡର ଅଛି 11, ଚେଷ୍ଟ ଅଛି 34, ୱେଷ୍ଟ ଅଛି 30, ଫ୍ରଣ୍ଟ ନେକ୍ 6 ଆଉ ବ୍ୟାକ୍ ନେକ୍ 8। ଆମେ ଏଇଟା ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ ପ୍ରଥମେ ତା'ର ଲମ୍ବଟା ନେବା। ଲମ୍ବ ଅଛି ଆମର 13 ହାଫ୍। ଆମେ 1 ଇଞ୍ଚ ଏଇଟା ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଆମେ ବଢ଼େଇଲେ, ତ 14 ହାଫ୍ରେ ଆମେ ଏଇଠି ଚିହ୍ନଟା ଦେଲେ। ଲାଇନ୍ଟାକୁ ଏମିତି ସିଧା କରିବା ପାଇଁ ଆମେ ଏମିତି ଚିହ୍ନ ଦେଇଦେଲେ। ଏବେ ଆମେ ସ୍କେଲ୍ରେ ଲାଇନ୍ଟା ଟାଣିଦେବା। ଏଇଟା ଆମେ ବ୍ୟାକ୍ ସାଇଡ଼୍ ବନାଉଛେ। ଏବେ ଆମେ ଏଇଠି ସୋଲ୍ଡରର ଚିହ୍ନ ଦେବା। ସୋଲ୍ଡର ଅଛି ଆମର 11, 11ର ଅଧା, ତ ଏଠି ଆମେ 5.5ରେ, 5 ହାଫ୍ରେ ଆମେ ଏଇଠି ଚିହ୍ନଟା ଦେବା। ଏଇଟା ସୋଲ୍ଡରର ଚିହ୍ନ। ତାପରେ ଆମେ ଆର୍ମ ହୋଲ୍ର ଚିହ୍ନଟା ଦେବା। ଆର୍ମ ହୋଲ୍ରେ ଆମେ ଏଠି 5.5ରେ ଆମେ ଆର୍ମ ହୋଲ୍ର ଚିହ୍ନ ଦେବା। ତାପରେ ଏଇଠି ଆମେ ଲାଇନ୍ଟେ ଟାଣିଦେବା। ଏଇଟା ଆର୍ମ ହୋଲ୍ର ଲାଇନ୍। ତାପରେ ଏବେ ଆମେ ଚେଷ୍ଟ ଅଛି ଆମର ଏଇଟା 34 ସାଇଜ୍ର ବନାଉଛେ, ତ ଛାତି 34, ତ ଆମର ଚାରି ଭାଗରୁ ଭାଗେ 34। ତ ଏଇଠି 8.5ରେ ଗୋଟେ ଚିହ୍ନ ଦେଲେ ଆଉ 2 ଇଞ୍ଚ ଏକ୍ସଟ୍ରା। ଆପଣଙ୍କର ଯଦି କପଡ଼ା କମ୍ ଥିବ, ତାହେଲେ ଆପଣ 1.5 ଇଞ୍ଚରେ ବି ଦେଇପାରିବେ। ଏଇଟା ସିଲେଇ ମାର୍ଜିନ୍ ପାଇଁ। ଏଇଠି ଆମର କାଖର ଗୋଲେଇର ଚିହ୍ନ ଦିଆହେବ। ଏଇ ଆର୍ମହୋଲ୍ ଆମର 5.5 ଅଛି, ତାର ଯେଉଁଟା ମିଡ଼ିଲ୍ ପଏଣ୍ଟ ସେଇଠି ଚିହ୍ନ ଦେବେ। ତାପରେ ଏଇଠୁ ଆମର ସେପ୍ଟା ଆସିବ। ଦେଖନ୍ତୁ, ଏଇଠି ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ଏଇଠି ଆମର 1.5 ଇଞ୍ଚର ଚିହ୍ନ ଦିଆହୁଏ। ଏଇଠି ମୁଁ ଗୋଟେ ଲାଇନ୍ ଟାଣିଦେଲି। ତାପରେ ଏଇଠି ଗୋଲଟା ଆମେ ଦେବା। ଆପଣ ଯଦି ନୂଆ ସିଲେଇ ଶିଖୁଛନ୍ତି, ନୂଆ କଟିଂ କରୁଛନ୍ତି, ତାହେଲେ ଏଇ ଚିହ୍ନ ଗୁଡ଼ା ବହୁତ ଦରକାର ଆସିବ। ନହେଲେ ତ ଡାଇରେକ୍ଟ ଆପଣ ଏମିତି ଗୋଲଟେ ବୁଲେଇ ଦେବେ, ଆର୍ମହୋଲ୍ର ଗୋଲଟା ସେପ୍ ଦେଇଦେବେ। ଏବେ ଏଇଟା ଆମେ କାନ୍ଧର ନେଇଛେ ମାପ 2.5 ଇଞ୍ଚ। ତାପରେ ଏଇଟା ବ୍ୟାକ୍ ସାଇଡ଼୍ ନେକ୍ ପାଇଁ ଆମେ 8 ଇଞ୍ଚ ରଖିଛେ। ଆପଣ ଆପଣଙ୍କ ହିସାବରେ ଯେତିକି ଆପଣଙ୍କ ଇଚ୍ଛା ରଖିପାରିବେ। ତାର ଚଉଡ଼ାଟା ବି ମୁଁ 2.5 ଇଞ୍ଚ ରଖିଛି। ତାପରେ ଏଇଠି ଆମେ ଲାଇନ୍ଟେ ଟାଣିଦେଲେ। ତାପରେ ଏଇଠି ଆମେ ଗୋଲ ସେପ୍ଟା ମୁଁ ଦେଇଦେଲି। ଆପଣ ଯଦି ଏଠି ଚାହିଁବେ, ବହୁତ ସାରା ଡିଜାଇନ୍ ବି କୌଣସି ଡିଜାଇନ୍ କରିପାରିବେ। ଏବେ ଆମେ ଏଇଟା ଆମର ଅଣ୍ଟାର ଚିହ୍ନଟା ଦେବା। ଅଣ୍ଟା ଅଛି ଆମର 30, 30ର ଚାରି ଭାଗରୁ ଭାଗେ ହେଉଛି 7.5। ଆଉ ଏଠି 1 ଇଞ୍ଚ ଆମେ ଯେଉଁ ପଛପଟେ ପ୍ଲିଟ୍ ଦିଆ ହୁଏ ତା ପାଇଁ ରଖିଲେ, ଆଉ 1.5 ଇଞ୍ଚ ଆମର କି 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ରଖିଲେ। ଏବେ ଆମେ ଏଇ ପ୍ଲିଟ୍ଟା ବାହାର କରିବା ପାଇଁ ଦେଖନ୍ତୁ, ଏଇଠୁ ଏତିକି ଆମେ ମାପିବା। ଦେଖନ୍ତୁ, ଯେତିକି ହେବ ତାର ଯେଉଁଠି ଆମର ମଝି ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟ, ସେଇଠି ଆମେ ଚିହ୍ନ ଦେବା। ସେଇଠି ଆମର ପ୍ଲିଟ୍ଟା ବାହାରିବ। ଦେଖନ୍ତୁ, ଏଇ ପ୍ଲିଟ୍ ଉପରକୁ 4.5 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ଏଇଟା ଆମର ପ୍ଲିଟ୍। ତାପରେ ଏଇ ଦୁଇ ସାଇଡ଼୍ରେ ଆମେ ହାଫ୍ ହାଫ୍ ଇଞ୍ଚ ନେବା। ଏପଟେ ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇଥିଲେ ପ୍ଲିଟ୍ ପାଇଁ, ସେ 1 ଇଞ୍ଚ ଏଇଠି ଆମର ଆଡ଼ଜଷ୍ଟ ହେଲା। ବାକି 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ରହିଲା। ତ ପ୍ଲିଟ୍ଟା ଆମର ହେଇଗଲା। ଏଇଟା ଏବେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିଦେବା। ପ୍ଲିଟ୍ ଆମର ଏଠି ଏଇଟା କ'ଣ ଆମର ଅସ୍ତ୍ରବାଲା ବ୍ଲାଉଜ୍ ହଉ କି ୟା ପ୍ଲେନ୍ ବ୍ଲାଉଜ୍, ସେମିତି ଆପଣ ରଖିଦେଇକି ଆକୁ କଟିଂ କରିଦେବେ। ଦେଖନ୍ତୁ, ଏଇଟା ଆମର କଟିଂ ହେଇଗଲା। ତ ଏବେ ଆମେ ଫ୍ରଣ୍ଟ ସାଇଡ଼୍ଟା କାଟିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଏଠି ହାଫ୍ ଇଞ୍ଚ ଆଉ ଏକ୍ସଟ୍ରା ନେଲେ। ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ନେଇଥିଲେ, ଏଠି ମାନେ 1.5 ଇଞ୍ଚ, ତାମାନେ ତାଠୁ ଆଉ ହାଫ୍ ଇଞ୍ଚ ଅଧିକା ନେଲେ। ତ 13.5 ଇଞ୍ଚ ଆମର ଲମ୍ବଟା ବ୍ଲାଉଜ୍ର ଅଛି। ତ ଏଠି ଆମେ 15 ଇଞ୍ଚରେ ଆମେ ଚିହ୍ନ ଦେଲେ, ମାନେ 1.5 ଇଞ୍ଚ ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଏକ୍ସଟ୍ରା ନେଲେ। ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ 1.5 ଇଞ୍ଚ। ବାକି ଆମର ଆର୍ମ ହୋଲ୍ ଆଉ ଏଇ ଯେଉଁ ସୋଲ୍ଡର ବି ଆମର ସେତିକି, ଆର୍ମ ହୋଲ୍ ବି ଆମର ସେଇ 5.5ରେ ବି ଚିହ୍ନ ଦେଲେ। ସେଇଟା ଯେତିକି ବ୍ୟାକ୍ ସାଇଡ଼୍ ପାଇଁ ନେଇଥିଲେ, ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ବି ସେତିକି ସେତିକିରେ ଆମେ ଚିହ୍ନ ଦେବା। ତାପରେ ଏଇଟା ଏବେ ଆମେ ଛାତିର ଚିହ୍ନ ଦେବା। ଛାତି ଆମର ଏଇଟା 34 ସାଇଡ଼୍, 34ର ଚାରି ଭାଗରୁ ଭାଗେ ହେଉଛି 8 ହାଫ୍, ଆଉ 2 ଇଞ୍ଚ ଆମର ଏକ୍ସଟ୍ରା। 8.5ରେ ଚିହ୍ନ ଦେଲେ ଆଉ ଆମେ 2 ଇଞ୍ଚ ଅଧିକା ନେଲେ। ତାପରେ ଏଇଠି ଆମର ଟିକେ ଚେଞ୍ଜ ହେବ। ଏଇଟା ହେଉଛି ଆମର କାଖର ଗୋଲେଇ। ଏଠି ଆମର ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚ ନିଆ ହେଇଥିଲା, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚ ନେଲା। ଏଠି ଅଧ ଇଞ୍ଚ ଆମେ କାହିଁକି କମେଇଲେ? କାରଣ ଏଇଠି କାଖରେ କପଡ଼ା ରହିଲେ ଏଠି ଜମା ହେଇଯିବ, ତ ଏଇଠି ନୋଚା ଦେଖାଯିବ, ସେଥିପାଇଁ ଆମେ ଅଧ ଇଞ୍ଚ କମ୍ ନେଲେ। ତାପରେ ଏଇଟା ଯେମିତି ଆମେ ପଛପଟ ସାଇଡ଼୍ରେ କରିଥିଲେ, ଏଇଟା ମିଡ଼ିଲ୍ ପଏଣ୍ଟରେ ଆର୍ମ ହୋଲ୍ର ରଖିକିରି ଏଇ ସେପ୍ଟା ଦେଲେ। ଯଦି ଆପଣ ନୂଆ ସିଲେଇ କରୁଛନ୍ତି, ଏଇଟା ଦରକାର, ନହେଲେ ସେମିତି ଆପଣ ଗୋଲ ବୁଲେଇ ଦେବେ, ଚଳିବ। ତାପରେ ଏଇଟା ଆମର କାନ୍ଧ ସେଇ 2.5 ଇଞ୍ଚରେ ଚିହ୍ନ ଦେଲେ। ଆଉ ଏଇଟା ଆଗପଟ ବେକର ମୁଁ ଲମ୍ବ ରଖିଛି 6 ଇଞ୍ଚ। ତାପରେ ତା ଚଉଡ଼ା ବି ସେଇ 2.5 ଇଞ୍ଚ, ଉପରେ ବି 2.5 ଇଞ୍ଚ, ତଳେ ବି ଆମେ 2.5 ଇଞ୍ଚ ଦେଲେ। ଏଇ ଟାଇପ୍ର ଗୋଟେ ବକ୍ସ ବନେଇଦେବା। ଏଠି ଆମର ବେକର ସେପ୍ଟା ଦେବା।
ମୁଁ ଏଇଠି ଗୋଲ ସେପ୍ଟା ଦେଇଦେଲି ବେକ ପାଇଁ। ଏଇଟା ହେଇଗଲା। ତାପରେ ଏବେ ଆମେ ଭି ପଟିର ଚିହ୍ନ ଦେବା। ଦେଖନ୍ତୁ, ଭି ପଟି ପାଇଁ ମୁଁ ଏଇ ହୁକ୍ ପଟି ସାଇଡ଼ରୁ ଏଠି 4 ଇଞ୍ଚରେ ଗୋଟେ ଚିହ୍ନ ଦେବି, ଆଉ ଏ ତାର ଅପର ସାଇଡ଼ରୁ ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଏଇଠି ଆମର ଭି ପଟିର ଚିହ୍ନଟା ଦିଆହେଲା। ତାପରେ ଦେଖନ୍ତୁ, ଏଇଠି ମୁଁ 3 ଇଞ୍ଚରେ ଦେଲି। ତାପରେ କ'ଣ ହେବ, ଆମର ଏଇଠି ଅଣ୍ଟାର ଚିହ୍ନଟା ଆଗ ଦେବା, ପଛରେ ମୁଁ ଭି ପଟିର ଚିହ୍ନଟା ମୁଁ ମାନେ ତା ଲାଇନ୍ଟା ପଛରେ ମୁଁ କରିବି, କାରଣ ସେଇଟା କାହିଁ କରିବି ଆପଣ ପରେ ଜାଣିପାରିବେ। ଏଇଠି ମୁଁ ଆଗ ଅଣ୍ଟାର ଚିହ୍ନ ଦେବି। ଆଗ ଖାଲି ଲାଇନ୍ଟା ଟାଣିଦେଲି, ତାପରେ ଅଣ୍ଟାର ଚିହ୍ନ ଦେଇଦେବି। ଅଣ୍ଟା ଆମର ଅଛି 30, 30ର 4 ଭାଗରୁ ଭାଗ ହେଉଛି 7.5। ଅଧ ଇଞ୍ଚ ମୁଁ ରଖିଲି ଆମର ଯେଉଁ ହୁକ୍ ପଟି ଜଏଣ୍ଟ ହେବ ତା ପାଇଁ। ତ 8 ପାଖରେ ଚିହ୍ନଟା ଦେଲି, ଆଉ 2 ଇଞ୍ଚ ଆଉ ୟା 1.5 ଇଞ୍ଚ ଆପଣଙ୍କ ଇଚ୍ଛା, ଆପଣ ଯେମିତି ନେଇପାରିବେ। ଏଇ ଚିହ୍ନଟା ଏବେ ମୁଁ ମିଶାଇ ଦେବି। ଦେଖନ୍ତୁ, ଉପର ଚିହ୍ନ ସହିତ ଏଇଟା ମିଶାଇ ଦେଲି। ତାପରେ ଏଇଠି ଏବେ ମୁଁ ଭି ପଟିର ଚିହ୍ନଟା ଦେବି। କାହିଁ ଦେଇନଥିଲି ସେଇଟା ଜାଣନ୍ତୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ମାପିଦେବେ, ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଆର ଯେଉଁଠି ଅଧା ସେଇଠି ଗୋଟେ ଚିହ୍ନ ଦେଇଦେବେ। ତାପରେ ଏଇ ସେପ୍ଟା ଯେଉଁ ଆସିବ ସେ ଉପରୁ ଆପଣ ଏମିତି ଡାଉନ୍ କରି କରିକି ଏଇ ଯାଏଁ ଆସିବେ। ଦେଖନ୍ତୁ, ଏଇ ସେପ୍ଟା ଭଲ ବାହାରିବ ଏମିତି କରିଦେଲେ। ଦେଖନ୍ତୁ, ଏଇ ସେପ୍ଟା ଆମର ଭି ପଟିର ସେପ୍ଟା ବାହାରିଗଲା। ଏବେ ଆମେ କଟୋରୀର ସେପ୍ଟା ବାହାର କରିବା। କଟୋରୀ ସେପ୍ ବାହାର କରିବାକୁ ଆମେ କ'ଣ କରିବା, ଏଇଠି ଦେଖନ୍ତୁ, ଏଇ ଯେଉଁ 8 ଇଞ୍ଚ ଆମେ ଏଇଟା ଲମ୍ବଟା ଟାଣିଥିଲେ, ଏଇ 8 ଇଞ୍ଚର 3 ଭାଗରୁ ଭାଗେ କରିବା। 3 ଭାଗରୁ ଭାଗେ ହେଉଛି 2.6। 2.6 ମାନେ ଗୋଟେ ଭାଗ। ଗୋଟେ ଭାଗ ଆମେ କ'ଣ କରିବା, ଏଇପଟ ସାଇଡ଼ରୁ ରଖିକିରି, ଏଇପଟ ସାଇଡ଼୍ ଦେଖନ୍ତୁ ରଖିକି 2.6 ଗୋଟେ ଚିହ୍ନ ଦେଲେ, ଏଇଟା ଦେଲେ। ତାପରେ ଆମେ କଟୋରୀର ଆଉ ଗୋଟେ ଉପରେ ଦେଖନ୍ତୁ, ଏଇଠି ଯେଉଁଠି ଆମ ବେକର ସେପ୍ ଦେଇଥିଲେ, ଏଇଠି ଉପରକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠି ଆର୍ମ ହୋଲ୍ ପାଖରୁ ଆମର ଦେଖିବା କେଉଁ ସିଧାରେ କଲେ ଆମର କଟୋରୀର ସାଇଜ୍ଟା ଦେଖାହେଉଛି ଠିକ୍ସେ। ଏମିତି ଆମେ ଆପଣ ନିଜେ ଦେଖିବେ। ଦେଖନ୍ତୁ, 2.3 ପାଖରେ ମୁଁ ଏଇଠି ଚିହ୍ନଟା ଦେଲି। ତାପରେ ଏଇଟା ଡଟ୍ ସାହାଯ୍ୟରେ ଆମେ ଏଇଟାକୁ କଟୋରୀର ଗୋଲଟା ଦେଇଦେବା। ଗୋଲ ସେପ୍ଟା ମୁଁ ଏଇଠି କରିଦେବି। ତାପରେ ଆମେ କଟୋରୀଟାକୁ ଅଲଗା କରିବା, ଦୁଇ ଭାଗ କରିବା। ଏଇଟା ଆମ ଡବଲ୍ କଟୋରୀ ବ୍ଲାଉଜ୍ ଯେହେତୁ ହେଉଛି, ମୁଁ ଏଠି କୌଣସି ଭି ସରି ବୁଷ୍ଟ ପଏଣ୍ଟ କିଛି ମୁଁ ନେଇନି। ଏଇଟାକୁ ଆମର କଟୋରୀଟା କୌଣସି ଉପାୟରେ ବି ଆମେ ତାକୁ ଅଲଗା କରିପାରିବା। ମେନ୍ ହେଉଛି ଆମେ କଟୋରୀଟା ଯେତେବେଳେ ବଡ଼ କରିବା ସେତେବେଳେ ତା ସେପ୍ଟା ବାହାର କରିବା ସେତେବେଳେ। ଏଇଠି ମୁଁ 2.5 ଇଞ୍ଚରେ ଦେଖନ୍ତୁ ଚିହ୍ନଟା ଦେଲି। ତାପରେ ଏଇଠି ଲାଇନ୍ଟା ମୁଁ ସିଧା ଟାଣିଦେବି। ଯେତେବେଳେ ଆମର କଟୋରୀଟା ବଡ଼ ହେବ ସେଇଠି ଆମର ସେପ୍ଟା ବାହାରିବ। ଏଠି ଆମର କୌଣସି ଅସୁବିଧା ନାହିଁ। ଏଠି ମୁଁ 2.5 ଇଞ୍ଚରେ ତାକୁ କରିଦେଲି। ତ ଏବେ ଦେଖନ୍ତୁ, ମୁଁ କାଟିକି ଏଇଟା ଅଲଗା ଅଲଗା କରିଦେଲି। ଏବେ ଆମେ କଟୋରୀଟାକୁ ବଡ଼ କରିବା। ଦେଖନ୍ତୁ, ଏଇଟା ଯେମିତି ଅଛି ଆମେ ଏଇଟାକୁ ସେମିତି ସେପ୍ରେ ଆମେ ଏଇଟା ଡ୍ରଇଂ କରିଦେବା। ଯେମିତି ଅଛି ଆମେ ସେମିତି କରିଦେବା। ଆମର ଏଇଠି କଟୋରୀଟାର ଅସଲି ସେପ୍ ବାହାରିବ। ଆମେ ଏଇଟାକୁ ଆମେ ଏବେ ବଡ଼ କରିବା। ପ୍ରଥମେ ଆମେ ଯେମିତି ଥିଲା ଦେଖନ୍ତୁ, ଆମେ ସେମିତି ତାକୁ ଡ୍ର କରିଦେଲେ। ଏବେ ଆମେ କଟୋରୀଟାକୁ ବଢ଼େଇବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ଗୋଟେ ଗୋଟେ ଇଞ୍ଚ ଏକ୍ସଟ୍ରା ନେଇଛି। ଯେହେତୁ ଆମେ କଟୋରୀଟା ବଡ଼ କରିବା, ତାର ଦୁଇ ସାଇଡ଼୍ରୁ ତଳୁ ସବୁ ସାଇଡ଼୍ରୁ ଆମେ ବଢ଼େଇବା। ଉପରୁ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ବଢ଼େଇଲି। ଏବେ ଆମେ ଲାଇନ୍ଟା ଟାଣିଦେବା ଏଇଠି। ତାପରେ ଉପରୁ ଯେଉଁ ହାଫ୍ ଇଞ୍ଚ ବଢ଼େଇଥିଲି ସେଇଠୁ ତଳକୁ ଲାଇନ୍ ଟାଣିଦେବା। ତାପରେ ଏଇଠି ଆମେ ବେକର ସେପ୍ଟା ଦେଇଦେବା। ଆମେ ଏପଟ ସାଇଡ଼୍ରୁ କିଛି ବଢ଼େଇନି, କାରଣ ବେକଟା ବଡ଼ ହୋଇଯିବ। ତାପରେ ଏଇଠୁ ଆମେ ସେମିତି ଡଟ୍ ସାହାଯ୍ୟରେ ଆମେ ଏଠି ମିଶାଇଦେବା। ତାପରେ ଆମେ ତଳୁ ବଢ଼େଇବା। କଟୋରୀଟା ବଢ଼ିବ ମାନେ ସବୁଆଡ଼ୁ ବଢ଼ିବ। ତ ଏଇଟା ଦେଖନ୍ତୁ, ଯେତିକି ଅଛି ସେତିକି ମାପିଦେବା। ତାର ଯେଉଁଠି ମଝି ପଏଣ୍ଟଟା ସେଇଠି ଚିହ୍ନ ଦେବା। ସେଇଠୁ ରଖିକିରି ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠି ଆମର ଉପରୁ ତଳକୁ ଏଇ ଚିହ୍ନ ସହିତ, ମଝି ଚିହ୍ନ ସହିତ ଆମେ ଏମିତି ଜଏଣ୍ଟ କରିବା। ତାପରେ ଏଇଠି ଆମର ଗୋଲ ସେପ୍ ଟିକେ ନାକୁ ଦେବା। ଏଇଠି ଆମର ଦେଖିବେ କଟୋରୀର ସେପ୍ଟା ଆମର ଏଇଠୁ ହିଁ ଅସଲି ବାହାରିବ। ଏଇଠି ଯେଉଁ ଯେତେବେଳେ ଦୁଇଟାକ ଜଏଣ୍ଟ ହେବ ସେଇଠି ବାହାରିବ। ତ ଏ ଦେଖନ୍ତୁ, ମୁଁ ଏଇଟା କାଟିକିରି ଅଲଗା କରିଦେଲି। ତ ଏବେ କଟୋରୀର ଆମର ସେକେଣ୍ଡ ପାର୍ଟଟା କାଟିବା। ଏଇଟା ଦେଖନ୍ତୁ, ଆମେ 2.5 ଇଞ୍ଚରେ କାଟିଥିଲେ, ଏଠି ଆମେ 1 ଇଞ୍ଚ ବଢ଼େଇବା। ତାପରେ ଏଇଟାର ଲମ୍ବ ଯେତିକି ଉପର ଭାଗର ଲମ୍ବ ହେଇଥିଲା, ଆମେ ତଳ ଭାଗଟା ବି ଆମ ଲମ୍ବଟା ସେତିକି କରିବା, ଆମର ସେତିକି ରହିବ। ତାହେଲେ କଟୋରୀଟା ଜଏଣ୍ଟ ହେଲେ ଆମର ଏକା ହେବ। ତ ଏବେ କ'ଣ କରିବା, ଏ ଲମ୍ବଟା ଆମେ 7.5 ରଖିବା ଆଉ ଚଉଡ଼ାଟା ଚଉଡ଼ାଟା ଆମେ 3.5, କାରଣ 2.5 ଇଞ୍ଚ କାଟିଥିଲେ ଆଉ 1 ଇଞ୍ଚ ଆମେ ବଢ଼େଇଲେ। ଯେହେତୁ ଆମେ କଟୋରୀର ଉପର ଭାଗଟା ବଢ଼ିଲା, ତଳ ଭାଗଟା ବି ବଢ଼ିବ ନା, ତ ସେଥିପାଇଁ ଆମେ ଏଠି 2.5 ଇଞ୍ଚରେ ପ୍ଲସ୍ 1 ଇଞ୍ଚ, ଆମେ ଏଠି 3.5 ଇଞ୍ଚରେ ଏମିତି ଗୋଟେ ବକ୍ସ ବନେଇଦେବା। ତାପରେ ଏଇଟା ଦେଖନ୍ତୁ, ଏଇଟା ହୁକ୍ ପଟି ସାଇଡ଼୍। ଏଇ ପଟରୁ ଆପଣ 1 ଇଞ୍ଚ ଡାଉନ୍ କରିବେ, ତାର ଅପର ସାଇଡ଼୍ରୁ ହାଫ୍ ଇଞ୍ଚ ଡାଉନ୍ କରିବେ। ତାପରେ ଏଇ ଯେଉଁ ମଝି ଜାଗାଟା, ମଝି ପଏଣ୍ଟ ଦେଖିବେ ଯେ ଯେଉଁଠି ମଝି ପଏଣ୍ଟ ହେଉଛି ସେଇଠି ଚିହ୍ନ ଦେବେ। ତାପରେ ଏଇ ଦୁଇଟାକ ଏଇ ମଝି ପଏଣ୍ଟ ସହିତ ଆମେ କନେକ୍ଟ କରିଦେବା, ଏଇଠି ଜଏଣ୍ଟ କରିଦେବା। ତାପରେ ଯେମିତି ଆମର ଉପର ପଟ କଟୋରୀର ଚିହ୍ନ ଦିଆହେଇଥିଲା, ଟିକେ ମୁଁ ଏମିତି ଗୋଲ କରି ସେପ୍ ଦେଇଥିଲି, ଏପଟରେ ବି ଆମର ସେମିତି ସେପ୍ ଦେଇଦେବେ, କାରଣ ଦୁଇଟା କଟୋରୀ ଏଇଠି ଜଏଣ୍ଟ ହେବ ନା। ଦେଖନ୍ତୁ, ଏବେ କଟିଂ କରିଦେଲି। ଦେଖନ୍ତୁ, ତଳ ଭାଗ ଆମର ଉପର ଭାଗ ଦୁଇଟାକ ଆମ କଟୋରୀ ରେଡ଼ି।